ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ମାନସୀ ମିଶ୍ର ଏମ୍ କ୍ଲାସେସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ନୂଆଖାଇ ବା ନବାନ୍ନ ଭକ୍ଷଣ ବିଷୟରେ ରଚନା ଲେଖିବା। ପ୍ରଥମେ ଉପକ୍ରମ ଲେଖିବା। ଆମ ଭାରତରେ ଅନେକ ଧର୍ମର ଲୋକେ ବାସ କରୁଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ନିଜ ନିଜ ପର୍ବକୁ ଧୁମଧାମରେ ପାଳନ କରନ୍ତି। ହିନ୍ଦୁମାନଙ୍କର 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ଭାରତରେ ତଥା ଆମ ଓଡ଼ିଶାରେ ଅଧିକାଂଶ ପର୍ବ କୃଷିଭିତ୍ତିକ ଅଟେ। ଆମର ସଂସ୍କୃତି କୃଷି ଉପରେ ପର୍ଯ୍ୟବେସିତ। ଏହିପରି ଏକ ପର୍ବ ହେଉଛି ନୂଆଖାଇ ବା ନବାନ୍ନ ଭକ୍ଷଣ। କୃଷି କର୍ମର କ୍ଳାନ୍ତି ମୋଚନ ସହ ସାମାଜିକ ଜୀବନକୁ ପ୍ରାଣବନ୍ତ କରିବା ପାଇଁ ଓ ଧର୍ମ ଧାରଣାକୁ ଅଧିକ ଦୃଢ଼ୀଭୂତ କରିବା ନିମନ୍ତେ ନାନା ପର୍ବପର୍ବାଣୀର ବ୍ୟବସ୍ଥା ରହିଛି। ନୂଆଖାଇ ପର୍ବଟି ଆମ ଓଡ଼ିଶାର ଏକ ସ୍ୱତନ୍ତ୍ର ପର୍ବ। ବିଶେଷ କରି ପଶ୍ଚିମ ଓଡ଼ିଶାର ଲୋକେ ନୂଆଖାଇ ପର୍ବ ପାଳନ କରନ୍ତି। ଏବେ ଆମେ ଲେଖିବା ପାଳନ ବିଧି। ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ବା ଋଷି ପଞ୍ଚମୀ ଦିନ ନୂଆଖାଇ ପର୍ବ ପାଳନ କରାଯାଏ। ପୂର୍ବରୁ କିନ୍ତୁ ନୂଆଖାଇ ପାଇଁ ତିଥି ନିର୍ଣ୍ଣୟ କରାଯାଉଥିଲା। ଏବେ କିଛି ବର୍ଷ ହେଲା ଏହି ଗୋଟିଏ ତିଥିରେ ହିଁ ସମଗ୍ର ପଶ୍ଚିମ ଓଡ଼ିଶାରେ ନୂଆଖାଇ ପର୍ବ ପାଳନ କରାଯାଉଛି। ଜନ୍ମାଷ୍ଟମୀ ଦିନ ନିଜ ନିଜ ଅଞ୍ଚଳର ପଣ୍ଡିତମାନେ ନିଜ ନିଜ ଅଞ୍ଚଳର ଇଷ୍ଟଦେବୀଙ୍କ ପାଖରେ ଏକତ୍ରିତ ହୋଇ ନୂଆ ଖାଇବା ପାଇଁ ସମୟ ନିର୍ଘଣ୍ଟ କରିଥାନ୍ତି। ବିଶୁଦ୍ଧ ତୁଳା ଲଗ୍ନରେ ନୂଆ ଭୋଗ ଦେବାଦେବୀଙ୍କଠାରେ ଅର୍ପଣ କରାଯାଏ। ନୂଆଖାଇ ଦିନ ଅମଳ ହୋଇଥିବା ବର୍ଷର ପ୍ରଥମ ଅନ୍ନ ଇଷ୍ଟଦେବୀଙ୍କୁ ସମର୍ପଣ କରାଯାଏ। ନବାନ୍ନର ଅର୍ଥ ହେଲା ନୂଆ ଅନ୍ନ। ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ସମ୍ବଲପୁର, ନୂଆପଡ଼ା, କଳାହାଣ୍ଡି, ସୋନପୁର, ବରଗଡ଼, ସୁନ୍ଦରଗଡ଼ ଜିଲ୍ଲାମାନଙ୍କରେ ନୂଆଖାଇ ପର୍ବ ବେଶ ଧୁମଧାମରେ ପାଳନ କରାଯାଏ। ଏବେ ଆମେ କିପରି ଏହି ପର୍ବ ପାଳନ କରାଯାଏ ତାହା ଲେଖିବା। ନୂଆଖାଇର କିଛି ଦିନ ପୂର୍ବରୁ ଘରଦ୍ୱାର ସବୁ ସଫାସୁତୁରା କରାଯାଏ। ଘରର ପ୍ରତ୍ୟେକ ଜିନିଷକୁ ଧୁଆଯାଏ। ପରିବାରର ସଦସ୍ୟମାନେ ଯଦି ବାହାରେ ରହି ଚାକିରି କରୁଥାନ୍ତି, ତେବେ ସମସ୍ତେ ଏହି ସମୟରେ ନିଜ ନିଜ ଘରକୁ ଆସିଥାନ୍ତି। ପୂର୍ବ ଦିନରୁ ନୂଆ ଧାନ ସଂଗ୍ରହ କରି ସେଥିରେ ଚୁଡ଼ା ଚାଉଳ ତିଆରି କରାଯାଏ। ଏକ ନୂଆ ହାଣ୍ଡି ବା ପାତ୍ରରେ ନୂଆ ଚାଉଳ ସହିତ କଦଳୀ, ନଡ଼ିଆ, କ୍ଷୀର, ମହୁ ପ୍ରଭୃତି ଦେଇ ଭୋଗ ପ୍ରସ୍ତୁତ କରାଯାଏ। ନିର୍ଘଣ୍ଟ ସମୟରେ ଘରର ମୁରବୀ ବା ବୟୋଜ୍ୟେଷ୍ଠ ସଦସ୍ୟ ଇଷ୍ଟଦେବୀ ଓ ମହାଲକ୍ଷ୍ମୀଙ୍କଠାରେ ନୂଆ ଭୋଗ ଅର୍ପଣ କରିଥାନ୍ତି। ତାପରେ ପରିବାରର ଛୋଟରୁ ବଡ଼ ସମସ୍ତେ ଧାଡ଼ି ହୋଇ ବସି ଏକା ସାଙ୍ଗେ ନବାନ୍ନ ଭକ୍ଷଣ କରନ୍ତି। ନବାନ୍ନ ଭକ୍ଷଣ ପରେ ଇଷ୍ଟଦେବୀଙ୍କୁ ମୁଣ୍ଡିଆ ମାରି ଘରର ପ୍ରତ୍ୟେକ କନିଷ୍ଠ ସଦସ୍ୟ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନିଅନ୍ତି। ଏହାକୁ ନୂଆଖାଇ ଜୁହାର ବୋଲି ମଧ୍ୟ କୁହାଯାଏ। ନୂଆଖାଇ ଦିନ ଧନୀଠୁ ନେଇ ଗରିବ ସମସ୍ତଙ୍କ ଘର ମିଠା ପିଠା ଓ ସୁସ୍ୱାଦୁ ବ୍ୟଞ୍ଜନରେ ମହକୁଥାଏ। ସମସ୍ତେ ମିଳିମିଶି ଭୋଜନ କରିଥାନ୍ତି। ସନ୍ଧ୍ୟା ସମୟରେ ଘରର ସମସ୍ତ ସଦସ୍ୟ ରଙ୍ଗବେରଙ୍ଗ ପୋଷାକ ପିନ୍ଧି ନୂଆଖାଇ ଭେଟଘାଟ ପାଇଁ ଘର ଘର, ସାହି ସାହି ବୁଲି ଜୁହାର ମୁଣ୍ଡିଆ କରିଥାନ୍ତି। ଏହି ଦିନ ସମସ୍ତେ ନିଜ ନିଜ ଘର ପାଖରେ ଥିବା ମନ୍ଦିରକୁ ଯାଇ ଦେବଦର୍ଶନ ମଧ୍ୟ କରିଥାନ୍ତି। ଚାଷୀମାନେ ସଂସାରରୁ ଅନ୍ନ କଷ୍ଟ ଦୂର ହେଉ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି। ରାତିରେ ଅନେକ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ନୂଆଖାଇ ପର୍ବରେ ହସ ଖୁସି, ଖେଳକୁଦ, ମୌଜ ମଜଲିସରେ ସମସ୍ତେ ମଜ୍ଜି ଯାଇଥାନ୍ତି। ଏବେ ଆମେ ଶେଷ କଥା ଲେଖିବା। ନୂଆଖାଇ ଏକ ସାମାଜିକ କୃଷିଭିତ୍ତିକ ପର୍ବ। ଏହି ପର୍ବ କୃଷକ ମନରେ ନୂଆ ଫସଲ ଅମଳ କରିବା ପାଇଁ ଉତ୍ସାହ ବଢ଼ାଏ, ପରିବାର ସହ ଏକତ୍ରିତ କରାଏ। ବନ୍ଧୁବାନ୍ଧବ ବା ପରିବାର ଲୋକଙ୍କ ମଧ୍ୟରେ ମନୋମାଳିନ୍ୟ ଥିଲେ ଏହି ଅବସରରେ ସେସବୁ ଦୂର ହୋଇଯାଏ। ପୂର୍ବ କଥାକୁ ଭୁଲି ସମସ୍ତେ ମିଳିମିଶି ରହିଥାନ୍ତି। ନୂଆଖାଇକୁ ଓଡ଼ିଶାର ଗଣପର୍ବ ବୋଲି ମଧ୍ୟ କୁହାଯାଏ। ପିଲାମାନେ, ଏହା ଥିଲା ଆଜିର ରଚନା-ନୂଆଖାଇ ବା ନବାନ୍ନ। ଆମେ ପୁଣି ଥରେ ଆଉ ଗୋଟିଏ ନୂଆ ରଚନା ନେଇ ଦେଖାହେବା। ବାଏ।